ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଘରେ ଆଜି ସମସ୍ତଙ୍କର ଘାଣ୍ଟ ହେଲା ନା ନାହିଁ ବା? ମୋର କିନ୍ତୁ ଆରମ୍ଭ ହେବାକୁ ଯାଉଛି, ଚାଲନ୍ତୁ ଦେଖେଇବି। ଏଠି ସବୁ ନାନାଦି ପ୍ରକାର ସବୁ ପରିବା ଏଠି ଗଦା କରିଦେଇଛି। ଆପଣମାନଙ୍କୁ ଟିକେ ଝଲକ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ ମୁଁ କ'ଣ କ'ଣ କେମିତି କାଟୁଛି।
ଆମା ଏଠି ସବୁ ପରିବା କାଟୁଛନ୍ତି। ଆମା, ଏଇଟା କ'ଣ କାଟୁଛ? ଏଇଠି ଅଛି ଖଡ଼ା, ପୋଇ, ଟମାଟର। କଟା ସରିଲାଣି। ବିମ୍, କନ୍ଦମୂଳ, ଗାଜର। ସେଇଟା ଯେଉଁ ଏଠି ଯେଉଁ କଖାରୁ ଗଛ ରହିଛି, ପାଣି କଖାରୁ। ହଁ, ବୁଢ଼ା କାକୁଡ଼ି। ସେ ଅଲଗା, ସେ ସିଝିବନି ନା? ଏ ବୁଢ଼ା କାକୁଡ଼ି ସେଇ କାକୁଡ଼ି ଗଛରେ ହୁଏ ନା ଅଲଗା କାକୁଡ଼ି? उसको बोलते हैं ବୁଢ଼ା କାକୁଡ଼ି। ଆଉ ଇଏ ହେଲା ଓଉ ଥୁଆ ହେଇଛି, ସାରୁ। ଏଇଟା କ'ଣ ଜହ୍ନି? ଓହୋ, ଏଇଟା କ'ଣ କାବୁଲ ଚଣା? କାବୁଲ ଚଣା।
ଘାଣ୍ଟ ତରକାରୀ ଚୁଲିରେ ହେଉଛି ରେ ହାଣ୍ଡିରେ। କେଉଁମାନେ ଏମିତି ଚୁଲିରେ ହାଣ୍ଡିରେ ଘାଣ୍ଟ କରନ୍ତି, ଆଉ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ମୋର ଘାଣ୍ଟ ତରକାରୀ ପୁରା କେତେ ସୁନ୍ଦର ଭାବରେ ହେଇ ଆସିଛି। ଏଠି ସୋମକୁ ସୋମ ବାବାଙ୍କୁ ଖାଇବାକୁ ଦେଇଦେଲି। ପୁଅ କହିଲା, "ମାମା, ଆଜି ଦିନମାନ ମୁଁ ଘାଣ୍ଟ ତରକାରୀ ଖାଇକି ରହିବି।" ମୁଁ କହିଲି, "ହଉ, ଠିକ୍ ଅଛି।" ମୁଁ ବି ଏମିତି ଛୋଟବେଳେ ଖାଉଥିଲି। ବାପାଙ୍କୁ ପଚାରିଲି, "ବାପା, ତରକାରୀ କେମିତି ହେଇଛି?" ବାପା କହିଲେ, "ବଢ଼ିଆ ହେଇଛି ବା।" ଆଉ ବଢ଼ିଆ କଥା ଶୁଣି ତ ମୁଁ ତ ଜମା ରହିପାରିଲିନି, ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ଆପଣମାନେ ଘାଣ୍ଟ ତରକାରୀ କରିକି ଖାଇଲେ ନା ନାହିଁ? ମୁଁ ବି ଖାଇଲିନି, ଆପଣମାନେ ଖାଆନ୍ତୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଫେର ସୁନ୍ଦର ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।